ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଖୁସି ଖବର ମିଳିବାକୁ ଯାଉଛି। ଚାଷୀମାନଙ୍କ ଖାତାକୁ ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ₹2000 ଟଙ୍କା। ସରକାର ଏତିକି ବେଳେ ଚାଷୀମାନଙ୍କ ଖାତାକୁ 21ତମ କିସ୍ତିର 2000 ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ବହୁତ ଶୀଘ୍ର ଖୁସି ଖବର ମିଳିବାକୁ ଯାଉଛି। ତେବେ ମୁଁ ଏହା କ'ଣ ପାଇଁ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ସବୁ ଗଣମାଧ୍ୟମ ତରଫରୁ ରିପୋର୍ଟ ମିଳୁଛି ଯେ ନଭେମ୍ବର ପ୍ରଥମ ସପ୍ତାହରେ, ଅର୍ଥାତ୍ ନଭେମ୍ବର 1ରୁ 5 ତାରିଖ ଭିତରେ ବା 6 ତାରିଖ ଭିତରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା ସରକାର ଛାଡ଼ିଦେବେ। ଏହାର କାରଣଟି କ'ଣ? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ବିହାରରେ ନିର୍ବାଚନ ଅଛି। ବିହାର ନିର୍ବାଚନଟି 6 ତାରିଖରୁ ଆରମ୍ଭ ହେବ। ତେଣୁ 6 ତାରିଖ ପୂର୍ବରୁ କୌଣସି ଆଚାର ସଂହିତା ନିୟମ ଅନୁସାରେ କୌଣସି ନୂଆ ଯୋଜନା ଆରମ୍ଭ କରାଯାଇପାରିବ ନାହିଁ, କିନ୍ତୁ ପୁରୁଣା ଯୋଜନାର କିସ୍ତିର ଟଙ୍କା ମଧ୍ୟ ଛଡ଼ାଯାଇପାରିବ। ତେଣୁ ସରକାରଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିକି ଭୋଟଟାକୁ ବାନ୍ଧିବା। କାରଣ ବିହାରରେ ବହୁତ ସାରା ଚାଷୀ ଅଛନ୍ତି। ତେଣୁ ସରକାର ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ବିହାର ନିର୍ବାଚନ ଠିକ୍ ପୂର୍ବରୁ ଘୋଷଣା କରିକି ଦେଇପାରନ୍ତି। ଆପଣମାନେ ତ ସବୁ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର କୌଣସି ବି କିସ୍ତିର ଟଙ୍କା ମିଳିବା ପୂର୍ବରୁ ସରକାର ତାର କିଛି ଦିନ ପୂର୍ବରୁ ଏହାର ଘୋଷଣାଟି କରିଥାନ୍ତି ବା ତାରିଖଟି ଘୋଷଣା କରିଥାନ୍ତି। କିନ୍ତୁ ଆପଣମାନଙ୍କ ମନରେ ଗୋଟେ କଥା ଆସୁଥିବ ଯେ ଯଦି 5 ତାରିଖରେ ମିଳିବାର ଅଛି, ଆଜି ତ 1 ତାରିଖ ହେଇଗଲା, କାଲିକି 2 ତାରିଖ ହେଇଯିବ, ତେବେ ଆଉ ତ ଅଳ୍ପ ଦିନ ରହିବ, ସରକାର ତାରିଖ କେତେବେଳେ ଘୋଷଣା କରିବେ, ଟଙ୍କା କେତେବେଳେ ଛାଡ଼ିବେ? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ନିର୍ବାଚନ ଥିବାରୁ ସରକାର ହୁଏତ ଘୋଷଣା ମାତ୍ର ତାର ପୂର୍ବ ଦିନ କରିକି ହିଁ ତା ପରଦିନ ବି ଟଙ୍କା ଛାଡ଼ି ପାରନ୍ତି। ହୁଏତ 4 ତାରିଖରେ ଘୋଷଣା ହେଇପାରେ, 5 ତାରିଖ ଦିନ ଟଙ୍କା ଆସିପାରେ, ଏମିତି ବି ହେଇପାରେ। ତାହେଲେ ସରକାର ଯେମିତି ହେଲେ ବି ନିର୍ବାଚନ ପୂର୍ବରୁ ଚାଷୀମାନଙ୍କ ଖାତାକୁ ଟଙ୍କାଟି ଛାଡ଼ି ଭୋଟଟିକୁ ବାନ୍ଧିବାକୁ ଚେଷ୍ଟା କରିବ, ଯାହାକି ସବୁ ଗଣମାଧ୍ୟମ ରିପୋର୍ଟରୁ ସୂଚନା ମଧ୍ୟ ମିଳୁଛି। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।